ଶିଶୁ ପାଇଁ ମାତୃ କ୍ଷୀରକୁ ସର୍ବୋତ୍ତମ ଖାଦ୍ୟ ଭାବରେ ବିବେଚନା କରାଯାଏ, ଯାହା ତାର ବିକାଶ ପାଇଁ ଆବଶ୍ୟକ ପୁଷ୍ଟିକର ପଦାର୍ଥର ସଠିକ୍ ପରିମାଣ ଯୋଗାଇଥାଏ। ତଥାପି ବିହାରର ଛଅଟି ଜିଲ୍ଲାରେ କରାଯାଇଥିବା ଏକ ଅଧ୍ୟୟନରେ ଏପରି କିଛି ପ୍ରକାଶ ପାଇଛି, ଯାହା ଚିନ୍ତା ସୃଷ୍ଟି କରିଛି। ପାଟନାର ମହାବୀର କର୍କଟ ପ୍ରତିଷ୍ଠାନ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟୟନ କରିଥିଲା, ଯେଉଁଥିରେ ଦିଲ୍ଲୀର ଏମ୍ସର ବୈଜ୍ଞାନିକମାନେ ମଧ୍ୟ ସାମିଲ ଥିଲେ। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ଏହି ଅଧ୍ୟୟନ ଅକ୍ଟୋବର 2021ରୁ ଜୁଲାଇ 2024 ମଧ୍ୟରେ କରାଯାଇଥିଲା। ଏଥିରେ ଭୋଜପୁର, ସମସ୍ତିପୁର, ବେଗୁସରାଇ, ଖଗାରିଆ, କଟିହାର ଏବଂ ନାଳନ୍ଦା ଜିଲ୍ଲାର 40 ଜଣ ମହିଳାଙ୍କ ସ୍ତନ କ୍ଷୀର ନମୁନା ଯାଞ୍ଚ କରାଯାଇଥିଲା। ତଦନ୍ତରୁ ଆଶ୍ଚର୍ଯ୍ୟଜନକ ଭାବରେ ଜଣାପଡ଼ିଥିଲା ଯେ ଏ ଜିଲ୍ଲାଗୁଡ଼ିକର ପ୍ରତ୍ୟେକ ସ୍ତନ୍ୟପାନ କରାଉଥିବା ମହିଳାଙ୍କ କ୍ଷୀରରେ ୟୁରାନିୟମ ଅର୍ଥାତ୍ U-238 ଉପସ୍ଥିତ ଥିଲା। ଏହାର ସାନ୍ଦ୍ରତା 0ରୁ 5.25 ଗ୍ରାମ ପର ଲିଟର ମଧ୍ୟରେ ଥିଲା। ତଥାପି କୌଣସି ଦେଶ କିମ୍ବା ସଂଗଠନ ଏପର୍ଯ୍ୟନ୍ତ ମାତୃକ୍ଷୀରରେ ୟୁରାନିୟମର ନିରାପଦ ସୀମା ସ୍ଥାପନ କରିନାହାନ୍ତି। ତେବେ ଖଗାରିଆରେ ହାରାହାରି ସ୍ତର ସର୍ବାଧିକ, ନାଳନ୍ଦାରେ ସର୍ବନିମ୍ନ ଏବଂ କଟିହାରରୁ ଏକ ନମୁନାରେ ସର୍ବାଧିକ ଥିଲା। ରିପୋର୍ଟରୁ ଜଣାପଡ଼ିଛି ଯେ ଏହି ୟୁରାନିୟମ ପ୍ରାୟ 70% ଶିଶୁଙ୍କ ପାଇଁ ସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରିପାରେ। ଏମ୍ସ ଡାକ୍ତର ଅଶୋକ ଶର୍ମା କହିଛନ୍ତି ଯେ ୟୁରାନିୟମ କେଉଁଠାରୁ ଆସୁଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ତଦନ୍ତ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ୟୁରାନିୟମ ଖାଦ୍ୟ ଏବଂ ପାନୀୟରେ ପ୍ରବେଶ କରିସାରିଛି, ତେବେ ଏହା କର୍କଟ, ମସ୍ତିଷ୍କ ସମସ୍ୟା ଏବଂ ପିଲାମାନଙ୍କର ବୃଦ୍ଧିକୁ ପ୍ରଭାବିତ କରିପାରେ। ବିହାରର ପାଣି ଏବଂ ମାଟିରେ ପୂର୍ବରୁ ଆର୍ସେନିକ, ସୀସା ଏବଂ ପାରଦ ଭଳି ବିଷାକ୍ତ ଉପାଦାନ ରହିଛି। ସେମାନେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଭୂତଳ ଜଳ, କାରଖାନାର ବର୍ଜ୍ୟ ଜଳ ଏବଂ ରାସାୟନିକ ସାରର ଦୀର୍ଘକାଳୀନ ବ୍ୟବହାର ପରିସ୍ଥିତିକୁ ଆହୁରି ଖରାପ କରିଛି। ବର୍ତ୍ତମାନ ମା କ୍ଷୀରରେ ୟୁରାନିୟମର ଉପସ୍ଥିତି ସୂଚାଇ ଦିଏ ଯେ ପ୍ରଦୂଷଣ ସିଧାସଳଖ ଶିଶୁମାନଙ୍କ ପାଖରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।